ଶାରଦା ଶାରଦାମ୍ଭୋଜ ବଦନା ବଦନାମ୍ଭୋଜେ ସର୍ବଦା ସର୍ବଦାସ୍ମାକଂ ସନ୍ନିଧିଂ ସନ୍ନିଧିଂ କ୍ରିୟା। ପ୍ରିୟ ଛାତ୍ରବନ୍ଧୁ, କିଛି ଦିନ ବିଶ୍ରାମ ନେଲା ପରେ ସରସ୍ୱତୀଙ୍କୁ ପ୍ରଣାମ କରି ମୁଁ ତୁମମାନଙ୍କ ପରୀକ୍ଷା ଉପଲକ୍ଷେ ଆଜି ତମମାନଙ୍କୁ କହିବି ଚିଲିକାରେ ସାୟନ୍ତନର ଦୃଶ୍ୟ। ଆଜି ଆମେ ଏଇ ପିରିୟଡ଼ରେ ପଢ଼ିବା ଚିଲିକାରେ ସାୟନ୍ତନର ଦୃଶ୍ୟ। କବିବର, କବିମାନଙ୍କ ମଧ୍ୟରେ ବର। ବର ଅର୍ଥ ଶ୍ରେଷ୍ଠ, ବର ଅର୍ଥ ଆଶୀର୍ବାଦ, ବର ଅର୍ଥ ସ୍ୱାମୀ। ଆଜି କବିବର, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ରାଧାନାଥ। ଆମେ ତାଙ୍କ ବିଷୟରେ ଆଗେ ଦ୍ୱିପଦ କହିବା, ତାପରେ ଅନ୍ୟାନ୍ୟ। 1848 ମସିହାରେ କେଦାରପୁର ଗ୍ରାମରେ ଜନ୍ମ ନେଇଥିବା ଶିଶୁପୁତ୍ର ରାଧାନାଥ ଯେ ଦିନେ କବିବର ଉପାଧି ମଣ୍ଡିତ ହୋଇ ଗାଁର ଓ ବାହାର ଦେଶର ଓ ରାଜ୍ୟର ଯଶ ରଖିବ, ଏକଥା କେହି କଳ୍ପନା କରିନଥିଲେ। ଏହି କବି କାଳକ୍ରମେ ଶୈଶବରୁ କିଶୋର ଓ ଯୌବନ ଦେଇ ଗତି କରି ଇଂରାଜୀ, ଓଡ଼ିଆ, ବଙ୍ଗାଳୀ ଓ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଲାଭ କରି ପ୍ରଥମେ ଶିକ୍ଷକତା କଲେ। ତାଙ୍କର ଧୀଶକ୍ତି, ମେଧାଶକ୍ତି, ପାଠନ ଶକ୍ତି ଓ ବିଚାର ଶକ୍ତିରେ ପ୍ରମୁଗ୍ଧ ସରକାର ତାଙ୍କୁ ବଙ୍ଗ, ବିହାର, ଓଡ଼ିଶାର ଶିକ୍ଷା ବିଭାଗର ଇନ୍ସପେକ୍ଟର କରିଦେଲେ। ପରେ ପରେ ତାଙ୍କ ହୃଦୟତନ୍ତ୍ରରେ ବୀଣାର ନାଦ ଗୁଞ୍ଜରିତ ହେଲା। ତାଙ୍କ ଶାସନ ହସ୍ତରେ ଲେଖନୀ ବାରମ୍ବାର ଧରାଦେଲା। ସେ ଚଳଚଞ୍ଚଳ ହେଲେ, ଲେଖିଲେ କାବ୍ୟ, 6 ଖଣ୍ଡ କାବ୍ୟ ଲେଖିଲେ। ତାପରେ ସେ ଆରମ୍ଭ କଲେ ଖଣ୍ଡ କାବ୍ୟ ଚିଲିକା। ଏଇ ଚିଲିକାକୁ ବର୍ଣ୍ଣନା କରିବାକୁ ଯାଇ ପ୍ରକୃତିକୁ ନାୟିକା କରିଛନ୍ତି ସେ ଓ ସମ୍ପୂର୍ଣ୍ଣ ପ୍ରାକୃତିକ ଚିତ୍ରକୁ ସେ ଚିଲିକା ବୁକୁରେ ଓ ତା ଉଭୟ ପାର୍ଶ୍ୱରେ ଉତ୍ଥାପନ କରି ପାଠକମାନଙ୍କ ହୃଦୟ ସିଂହାସନ ଅଧିକାର କରିଛନ୍ତି। ଖଣ୍ଡକାବ୍ୟ ଚିଲିକାର କିୟଦଂଶ ଆମର ପାଠ୍ୟବସ୍ତୁ ଚିଲିକାରେ ସାୟନ୍ତନର ଦୃଶ୍ୟ। ସାୟନ୍ତନ ବୋଇଲେ ସନ୍ଧ୍ୟା। ଚିଲିକାରେ ସାୟନ୍ତନର ଦୃଶ୍ୟ। ଆମେ କିଛି ପ୍ରଶ୍ନ ଆଲୋଚନା କରିବା। କବିବର କିଏ? ରାଧାନାଥ ରାୟ। ଆଧୁନିକ କାବ୍ୟଧାରାର ଭିତ୍ତି ସଂସ୍ଥାପକ କିଏ? ରାଧାନାଥ ରାୟ। ରାଧାନାଥଙ୍କ ଜନ୍ମ ଗ୍ରାମର ନାମ କ'ଣ? କେଦାରପୁର। ଶିକ୍ଷକରୁ ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇଥିବା କବିଙ୍କ ନାମ କ'ଣ? ରାଧାନାଥ ରାୟ। ରାଧାନାଥ ରାୟ କେଉଁ ଉପାଧି ମଣ୍ଡିତ ହୋଇଥିଲେ? କବିବର। କବିବର ଲେଖିଥିବା ଭାରତ ଗୀତିକାର ନାମ କ'ଣ? ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ। ସର୍ବେଷାଂ ନୋ ଜନନୀ ଭାରତ ଜନନୀ କଳ୍ପଲତେୟଂ, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ। ଏ ହେଉଛି ଭାରତ ଗୀତିକା। କବିବର ମୋଟ କେତୋଟି କାବ୍ୟ ଲେଖିଥିଲେ? 6ଟି। ରାଧାନାଥଙ୍କର ବହୁ ପାଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚତମ ନିଦର୍ଶନ କିଏ କିଏ? ମେଘଦୂତ ଓ ତୁଳସୀ ସ୍ତବକ। ରାଧାନାଥଙ୍କର ଅନୁଦିତ କାବ୍ୟ କିଏ କିଏ? ମେଘଦୂତ ଓ ତୁଳସୀ ସ୍ତବକ। ଚିଲିକା ଏକ ଡ୍ୟାସ୍ ଖଣ୍ଡକାବ୍ୟ। କାହିଁକି ଚିଲିକା ଏକ ଖଣ୍ଡକାବ୍ୟ ଅଟେ? ଏହି କାବ୍ୟର ନାୟକ ବର୍ଣ୍ଣିତ ହୋଇନି, ମାନେ ନାୟିକା ବର୍ଣ୍ଣିତ ହୋଇଛି, ପ୍ରକୃତି ନାୟିକା। ପ୍ରକୃତ ନାୟକ କେହି ନାହାନ୍ତି ନା। ଚିଲିକା ଖଣ୍ଡକାବ୍ୟର ନାୟିକା କିଏ? ପ୍ରକୃତି। କବିବର କୃତ ଅମିତ୍ରାକ୍ଷର ଛନ୍ଦର ଲିଖିତ କାବ୍ୟର ନାମ ମହାଯାତ୍ରା। ମହାଯାତ୍ରା। ଏଇ ଯେଉଁ ଚିଲିକାରେ ସାୟନ୍ତନ, ଏଇ ଯେଉଁ ବିଷୟ ଆମେ ପଢ଼ିଲେ, ଯେଉଁ ଆଲୋଚନା କଲେ, ସେଟା କେଉଁ ଛାନ୍ଦରେ ଲିଖିତ? ନଟବାଣୀ। ତା ସୂତ୍ର କ'ଣ? 3 3 3 3। ବୋଇଲେ ପ୍ରତି ତିନି ତିନିଟା ଅକ୍ଷର ଯତିପାତ। ଗାୟକ ପଢ଼ିଲା ବେଳେ ପ୍ରତି ତିନି ଅକ୍ଷରରେ ବିଶ୍ରାମ ନେବ ବା ସ୍ୱର ଲମ୍ବେଇବ। ତାର ଗୀତ କ'ଣ ହେଲା? ଦୁଇ ଚରଣ ମୋର ପ୍ରତି ପାଦେ ଅଛି 12 ଅକ୍ଷର। ଦୁଇ ଚରଣ ମୋର ପ୍ରତି ପାଦେ ଅଛି 12 ଅକ୍ଷର। କବିତାରେ ପ୍ରତି ଧାଡ଼ିକୁ ଚରଣ ବା ପାଦ କୁହାଯାଏ। ଆରଥର କହିଥିଲି, କବିତାର ପ୍ରତି ଧାଡ଼ିକୁ ଚରଣ ବା ପାଦ କୁହାଯାଏ। ଏ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଜି ଏତିକି। ଆମେ ଦ୍ୱିତୀୟ ପିରିୟଡ଼ରେ ଅନ୍ୟ କିଛି ଆଲୋଚନା କରିବା। ଶୁଭରାତ୍ରି। ତୁମେମାନେ ସବୁ ମନ ଦେଇ ପଢ଼ିବ, ବୁଝିବ ଏବଂ ଅଭ୍ୟାସ କରିବ, ଯେମିତି ଇଏ ପରୀକ୍ଷାରେ ଇଏ ପଦ୍ୟରୁ ଆସିଥିବା ସମସ୍ତ ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇ ଅଧିକ ନମ୍ବର ରଖିବ। ତୁମର ମଙ୍ଗଳ ହେଉ, ଜୟ ହେଉ। ରହିଲି, ତୁମର ପ୍ରିୟ ଶିକ୍ଷକ କୁଳମଣି ପଣ୍ଡା।